ନୀତିଶ କୁମାରଙ୍କ ଅଜବ ପ୍ରେମ କାହାଣୀ। ପ୍ରେମିକା ପାଇଁ ରାତି ଅଧରେ ଦୌଡ଼ାଇଥିଲେ ବାଇକ୍। ସାଥିରେ ରହିବାକୁ ପ୍ରେମିକାକୁ ଦେଇଥିଲେ ଚାକିରି। ବିବାଦ ବଢ଼ିବାରୁ ଲାଲୁଙ୍କୁ ଲେଖିଥିଲେ ଚିଠି। ବିହାର ବିଧାନସଭା ନିର୍ବାଚନକୁ ନେଇ ବିହାର ରାଜନୀତି ସରଗରମ। ହେଲେ ନିର୍ବାଚନ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା। କାରଣ ଦଳ ଯିଏ ବି ଜିତୁ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାର ଧାରା କେବେଠାରୁ ଲାଗି ରହିଛି। ପଦପଦବୀ ଓ ରାଜନୀତିକୁ ବାଦ୍ ଦେଲେ ନୀତିଶଙ୍କ ପ୍ରେମ କାହାଣୀକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। 1985 ମସିହାର କଥା। ବିବାହରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥାନ୍ତି ନୀତିଶ କୁମାର। ତାଙ୍କୁ ସ୍ୱାଗତ କରିବାକୁ ଘରେ ସମସ୍ତେ ପ୍ରସ୍ତୁତ ଥାନ୍ତି। ହେଲେ ପତ୍ନୀ ମଞ୍ଜୁ ସେତେବେଳେ ବାପ ଘରେ ରହୁଥାନ୍ତି। ନୀତିଶଙ୍କ ମନ ମାନିଲା ନାହିଁ। ଅଧରାତିରେ ଜଣେ ସାଥୀଙ୍କୁ ନେଇ ପହଞ୍ଚିଗଲେ ଶ୍ୱଶୁର ଘରେ। ସେଠାରେ ନୀତିଶଙ୍କୁ ଦେଖି ମଞ୍ଜୁ ବେଶ୍ ଖୁସି ହୋଇଗଲେ। ହେଲେ ମଞ୍ଜୁ ଆଉ ନୀତିଶଙ୍କ ପ୍ରେମ କାହାଣୀ ଆପଣଙ୍କୁ ଚକିତ କରିଦେବ। ପ୍ରାରମ୍ଭିକ ଶିକ୍ଷା ପରେ ନୀତିଶ କୁମାର ପାଟନାରେ ଥିବା ପାଟନା କଲେଜ ଅଫ୍ ଇଞ୍ଜିନିୟରିଂରେ ଆଡମିସନ ନେଲେ। ଇଞ୍ଜିନିୟରିଂ ଶେଷ ବର୍ଷରେ ପରିବାର ଲୋକେ ମଞ୍ଜୁ କୁମାରୀଙ୍କ ସହ ବାହାଘର ଠିକ୍ କରିଦେଲେ। ସେତେବେଳେ ମଞ୍ଜୁ ପାଟନାରେ ପାଠ ପଢୁଥିଲେ। ଉଭୟ ପାଟନାରେ ରହୁଥିବାରୁ ମଞ୍ଜୁଙ୍କୁ ଭେଟିବାକୁ ନୀତିଶ ମଞ୍ଜୁଙ୍କ ଡିପାର୍ଟମେଣ୍ଟରେ ପହଞ୍ଚିଗଲେ। ସେଠାରେ ସେ ଲୁଚି ଲୁଚି ମଞ୍ଜୁଙ୍କୁ ଦେଖିଲେ। ଯୌତୁକ ପ୍ରଥାକୁ ନୀତିଶ ବିରୋଧ କରୁଥିଲେ। ଏହାକୁ ନେଇ ସେ ବିବାହ ପାଇଁ ଦୁଇଟି ସର୍ତ୍ତ ରଖିଥିଲେ। ପ୍ରଥମ ସର୍ତ୍ତ ଥିଲା, ମଞ୍ଜୁ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି କି ନାହିଁ ତାହା ସ୍ପଷ୍ଟ ହେଉ, ଆଉ ବାହାଘରରେ କୌଣସି ଯୌତୁକ କଥା ଉଠିବ ନାହିଁ। ଗୋଟିଏ ପଟେ ନୀତିଶଙ୍କ ପାଠପଢ଼ା ଚାଲିଥିଲା ଓ ଅନ୍ୟପଟେ ବିହାରରେ ଜୟପ୍ରକାଶଙ୍କ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଜେପି ଆନ୍ଦୋଳନରେ ଯୋଗଦେଇ ନୀତିଶ କୁମାର ଜେଲ୍ ଚାଲିଗଲେ। ଆଉ ଏବେ ମଞ୍ଜୁଙ୍କୁ ନୀତିଶ କେବଳ ଜେଲ୍ ସେପଟରୁ ଦେଖିବାର ସୁଯୋଗ ପାଇଲେ। ନୀତିଶ ଜେଲରୁ ବାହାରିଲେ ଓ ଦୁଇଥର ନିର୍ବାଚନ ଲଢ଼ି ପରାଜିତ ହେଲେ। ହେଲେ 1985 ମସିହାରେ ଲୋକଦଳ ଟିକେଟରେ ବିଧାୟକ ଭାବେ ନିର୍ବାଚନ ଲଢ଼ି ସେ ବିଧାନସଭାକୁ ନିର୍ବାଚିତ ହେଲେ। ନିର୍ବାଚନ ଜିତି ଘରକୁ ଫେରିବା ପରେ ତାଙ୍କୁ ସମସ୍ତେ ସ୍ୱାଗତ କରିଥିଲେ। ହେଲେ ନୀତିଶଙ୍କ ଆଖି ମଞ୍ଜୁଙ୍କୁ ଖୋଜୁଥିଲା। ମାତ୍ର ମଞ୍ଜୁ ସେତେବେଳେ ବାପ ଘରେ ରହୁଥିଲେ। ପତ୍ନୀଙ୍କୁ ଦେଖା କରିବାକୁ ନୀତିଶ କୁମାର ରାତି ଅଧରେ ଜଣେ ସାଙ୍ଗକୁ ନେଇ ଶ୍ୱଶୁର ଘରେ ପହଞ୍ଚିଗଲେ। ମଞ୍ଜୁଙ୍କୁ ଚାକିରି ଓ ବଦଳିକୁ ନେଇ ବିରୋଧୀ ବାରମ୍ବାର ନୀତିଶ କୁମାରଙ୍କୁ ଟାର୍ଗେଟ କରୁଥିଲେ। ଏହାକୁ ନେଇ ନୀତିଶଙ୍କ ରାଜନୈତିକ ଇମେଜ ଖରାପ ହେଉଥିଲା। ଏସବୁକୁ ନେଇ ନୀତିଶ କୁମାର ବଡ଼ ଚିନ୍ତାରେ ଥିଲେ। ହେଲେ ଅନେକ ଭାବିବା ପରେ ସେ ଲାଲୁଙ୍କୁ ଏ ବାବଦରେ ଏକ ଚିଠି ଲେଖିଥିଲେ। ଶେଷରେ ଲାଲୁ ବଡ଼ ଚତୁରତାର ସହ ନୀତିଶଙ୍କ ଏହି ସମସ୍ୟାର ସମାଧାନ କରିଦେଇଥିଲେ। Bureau report, Kanak news.